ଫାର୍ଷ୍ଟ କଥା ହେଉଛି, ଭୁବନେଶ୍ୱରରେ ଆପଣ ଜାଣିଥିବେ ସ୍ମାର୍ଟ ସିଟିରେ ତ ଦାଣ୍ଡିଆ ବହୁତ ଜାଗାରେ ହେଉଛି। ବହୁତ ମାନେ କହିବାକୁ ଗଲେ ଜନତା ମଇଦାନ, ପ୍ରଦର୍ଶନୀ ପଡ଼ିଆ, ମେ ଫେୟାର, ସ୍ୱସ୍ତି ପ୍ରିମିୟମ୍, ମାନେ ବହୁତ ସାରା ଏକ୍ସେଟ୍ରା ଜାଗାରେ ହେଉଛି। କିନ୍ତୁ ଏଇ ଜାଗାରେ ଆମର ପାତ୍ରପଡ଼ିଆ ରଜ ମହୋତ୍ସବ ପଡ଼ିଆରେ ଯେଉଁଟା କରାଯାଇଛି, ଦାଣ୍ଡିଆ ନବରାତ୍ରି ନାଇଟ୍ସ ଯେଉଁଟା ରଖାଯାଇଛି, ତ ଆମର ଏଇଟା ଫ୍ରି ଏଣ୍ଟ୍ରି କରିଛୁ। ଆମର ମୋଟିଭ୍ ହେଉଛି ସମସ୍ତଙ୍କୁ ପାର୍ଟିସିପେଟ୍ କରିବା, ସମସ୍ତଙ୍କୁ ଗୋଟେ ଏକାଠି କରିବା। ତ ଏଇଥିରେ କ'ଣ ହେଉଛି ଯେ ସମସ୍ତେ ଦେଖିବାକୁ ବି ଆସୁଛନ୍ତି, କିଛି ଜଣ ଖେଳିବାକୁ ବି ଆସୁଛନ୍ତି। ଆମେ ସେଟାର ଫିସ୍ ଟୋଟାଲି ରଖିନୁ, କାହିଁକିନା ଦେଖିଲେ ତାଙ୍କର ସେମାନେ ବି ଏଣ୍ଟରଟେନମେଣ୍ଟ କରିପାରିବେ ପୂଜାରେ, ଆଉ ଯେଉଁମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି ସେମାନେ ବି ଏନ୍ଜୟ କରିପାରିବେ। ତ ସେଇଥିପାଇଁ ଆମେ ଭାବିକି ଗୋଟେ ନୂଆ ଷ୍ଟେପ୍ ନେଇଛୁ ଯେ ଆମର ଏଇଟାରେ ଫିସ୍ ଆମେ ରଖିନୁ ଏଣ୍ଟ୍ରି ପାଇଁକା। ସେମାନେ ଫୁଡ଼୍ ବି ଏନ୍ଜୟ କରିପାରିବେ ବିନା ଫିସ୍ରେ। ଯଦି ଏଣ୍ଟ୍ରି କଲେ ତ ଫୁଡ଼୍ ବି ଏନ୍ଜୟ କଲେ, ଡ୍ୟାନ୍ସ ବି ଏନ୍ଜୟ କଲେ। ଯେଉଁଟା ଆମର ଲାଇଭ୍ ପରଫର୍ମାନ୍ସ ରହୁଛି, ସିଙ୍ଗର ବଲିଉଡ଼ ଆକ୍ଟ୍ରେସ୍ ମାନେ ଆସିବେ କି ବଲିଉଡ଼ ସିଙ୍ଗର ମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ଲାଇଭ୍ ପରଫର୍ମାନ୍ସ ବି ସେମାନେ ଦେଖିପାରିବେ। ସେଇଟା ଆମେ ରଖିଛୁ ସବୁଠାରୁ ଭିନ୍ନ ଭାବେ। କଥା ହେଉଛି ଗାଁ ଗହଳି ପିଲାମାନେ ହିଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସେମାନେ ବି ଯାଇକି ସେ ଯେଉଁ ବଡ଼ ବଡ଼ ମଲ୍ରେ ବି ଯାଇକି ସେମାନେ ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଥିଲା ଯେ ଦୁର୍ଗା ପୂଜା ଏତେ ଭିଡ଼ରେ ଏତେ ଦୂରକୁ ଯାଇକି ସେମାନଙ୍କୁ କାହା ଫ୍ୟାମିଲି ବି ଆଲାଉ କରିପାରୁନଥିଲେ ଏତେ ଦୂରରୁ ଯାଇକି ପାର୍ଟିସିପେଟ୍ କରିବାକୁ। ଯେହେତୁ ଏଇଠି ହେଇଛି, ଏପଟ ଏରିଆ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇଯାଉଛି। ସେମାନେ ଆସିକି ଏଇଠି ପାର୍ଟିସିପେଟ୍ କରିପାରିବେ, ତାପରେ ସେମାନେ ପୁରା ସୁରକ୍ଷିତ ଭାବରେ ବି ରହିପାରିବେ। ଏମିତି ରାତିରେ ବାହାରେ ଯାଇକି ଆସିଲା ବେଳକୁ ଗୋଟେ ଡର ରହୁଛି, କିନ୍ତୁ ଏବେ ଏମିତି ଡର ଟୋଟାଲି ନାହିଁ। ଇନଫ୍ୟାକ୍ଟ ଆମ କତିକି କଲ୍ ବି ଆସିଛି, ବହୁତ ସାରା ଝିଅମାନଙ୍କର କଲ୍ ଆସିଛି ଏଇଠି ଯେତେବେଳେ ହେଲା ବୋଲିକା। ସେମାନେ ବହୁତ ଖୁସି ଅଛନ୍ତି, ଯାହା ହଉ ଆମକୁ ଏତେ ଦୂର ଛାଡ଼ୁନଥିଲେ, କିନ୍ତୁ ଆମେ ଦାଣ୍ଡିଆ ଏଥରକ ଏନ୍ଜୟ କରିବୁ ଯେହେତୁ ଏଠି ଆମର ହେଉଛି। ତ ବହୁତ ଇଣ୍ଟରେଷ୍ଟେଡ଼ ଆମର ଗାଁ ଗହଳି ଲୋକମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ସମସ୍ତେ ଅଛନ୍ତି। ସେମାନେ ବହୁତ ଏକ୍ସାଇଟେଡ଼ମେଣ୍ଟରେ ଅଛନ୍ତି ଯେ ଆସିକି ଏଇଠି ସେମାନେ ଏନ୍ଜୟ।
19 ତାରିଖ 24 ତାରିଖ 6 ଦିନ ବ୍ୟାପୀ ଏଠି ଦାଣ୍ଡିଆ ନୃତ୍ୟ ଚାଲିବ ଆମର ପାତ୍ରପଡ଼ା ମହାରାଜା କ୍ରିକେଟ ଆସୋସିଏସନ୍ ଆନୁକୂଲ୍ୟରେ, ଯେଉଁଠିକି ରଜ ମହୋତ୍ସବ ଅନୁଷ୍ଠିତ ହୁଏ ସେଇ ଜାଗାରେ ହେବ। ମାନେ ଯେଉଁମାନେ ପାର୍ଟିସିପେଟ୍ କରିବେ ତାଙ୍କୁ ନର୍ମାଲ ଟଙ୍କା ରଖାହେଇଛି, ଆଉ ସମସ୍ତଙ୍କୁ ଏଣ୍ଟ୍ରି ଯେଉଁ ଆମର ନର୍ମାଲ ଏଣ୍ଟ୍ରି ଫିସ୍ ଛଡ଼ା ଏମାନଙ୍କୁ ସବୁ ଫ୍ରି ଛଡ଼ା ହେଇଛି, ଦେଖିବା ପାଇଁ ଫ୍ରି ଛଡ଼ା ହେଇଛି। ଷ୍ଟଲ୍ ମଧ୍ୟ ପଡ଼ୁଛି। ଆଉ ଯେଉଁ ଶାନ୍ତି ଶୃଙ୍ଖଳାରେ ଏଠି ଯେମିତି ରଜ ମହୋତ୍ସବ ହୁଏ ସେମିତି ଦାଣ୍ଡିଆ ନୃତ୍ୟ ମଧ୍ୟ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ମୋର ନିଜର ଆଶା।
ଯେହେତୁ ଦଶହରା ଆସିଲେ ଆମେ ସବୁବେଳେ ଚିନ୍ତା କରନ୍ତି ଭୁବନେଶ୍ୱରରେ କେଉଁଠି ଦାଣ୍ଡିଆ ନାଇଟ୍ସ ଚାଲିଛି, ଟିକେ ତାର ମଜା ଉଠେଇବା। ତେଣୁ ସେ ମଜା ଉଠେଇବା ପାଇଁ ଏକ ଭିନ୍ନ ପ୍ରୟାସ ୟୁବି କ୍ରିଏସନ୍ର ରହିଛି ଯେ ପାତ୍ରପଡ଼ାରେ ଯେଉଁଠି ରଜ ମହୋତ୍ସବ ହୁଏ ସେଇ ଜାଗାରେ ଆମେ ଚିନ୍ତା କଲୁ ଯେ କେମିତି ଏଠିକାର ଲୋକାଲ ଯେଉଁମାନେ ରହିଛନ୍ତି ସେମାନେ ମଜା ଉଠେଇବା ସହିତ ସମଗ୍ର ଭୁବନେଶ୍ୱରବାସୀ କେମିତି ମଜା ଉଠେଇବେ। ସେଥିପାଇଁ ଆମେ ପୁରା ସଜାଗ ରହିଛୁ ଯେ 19ରୁ 24 ପୁରା 6 ଦିନ ଧରି ପୁରା ଏଠି ରହିବ, ଯେ ପ୍ରତ୍ୟେକ ରାତିରେ ଆକର୍ଷଣ ରହିବେ, ଯେ ସିଙ୍ଗରମାନେ ରହିବେ, ଆକ୍ଟରମାନେ ରହିବେ, ବିଭିନ୍ନ ପ୍ରକାର ଯାହା ସବୁ ରହିଛି ଆମର ଫ୍ୟାସନ୍ ଶୋ ରହୁଛି, ବିଭିନ୍ନ ପ୍ରକାର ଏସବୁ ରହିଛି। ତେଣୁ ମୁଁ ବେଶୀ କିଛି କହିବିନି, ଏତିକି ଅନୁରୋଧ କରିବି ସବୁ ଯେତେ ସବୁ ଅଛନ୍ତି ଭୁବନେଶ୍ୱର ବାସିନ୍ଦାମାନଙ୍କୁ କହିବି ଥରେ ଆସନ୍ତୁ। ଏଠି ଆମର ଯାହା ବି ଚାର୍ଜେସ୍ ରହିଛି ଯେ ଏଣ୍ଟ୍ରି ଫ୍ରି ରହିଛି, କିନ୍ତୁ ତାପରେ ଗୋଟେ ସ୍ମଲ୍ ଆମାଉଣ୍ଟ ରହୁଛି। ସମସ୍ତେ କେମିତି ସାଧାରଣ ବର୍ଗର ଲୋକମାନେ କେମିତି ଏଠି ଏନ୍ଜୟ କରିପାରିବେ ସେଥିପାଇଁ ଆମର ଗୋଟେ ବଡ଼ ପ୍ରୟାସ ଜାରି ରହିଛି। ଆସନ୍ତୁ, ମଜା ଉଠାନ୍ତୁ।
ପ୍ରଥମ ଥର ପାଇଁ ଆମର ଏ ମହାରାଜା କ୍ରିକେଟ ଆସୋସିଏସନ୍ ପଡ଼ିଆ ପ୍ଲସ୍ ଏ ରଜ ମହୋତ୍ସବରେ ଯୁବି କ୍ରିଏସନ୍ ଦ୍ୱାରା ପ୍ରାୟୋଜିତ ପ୍ରଥମ ଥର ପାଇଁ ଆମେ ଏଠି ଦାଣ୍ଡିଆ ନାଇଟ୍ସ ଆରମ୍ଭ କରୁଛେ। 19 ତାରିଖରୁ ଆରମ୍ଭ ହେବ, 24 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ହେବ। ଢେର ସାରା ମସ୍ତି ବି କରିବେ ଝିଅମାନେ, ବୋହୂମାନେ। ଏଠି କାହାକୁ ବି ଏଣ୍ଟ୍ରି ବାରଣ ନାହିଁ, ଏଣ୍ଟ୍ରି ସମସ୍ତଙ୍କ ପାଇଁ ଫ୍ରି ରହିଛି। ଯେଉଁମାନେ ପାର୍ଟିସିପେଣ୍ଟ କରିବେ ଆମେ ତାଙ୍କୁ ନୋମିନାଲ୍ ଚାର୍ଜେସ୍ ରଖିଛୁ। ଆଉ 6 ଦିନ ଧରିକିରି ଏଠି ଯେଉଁ ହେବ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ ଅଞ୍ଚଳ ଆମର ଏ ପାତ୍ରପଡ଼ା ଭଗବାନପୁର ଆମର ଏ ପାଖାପାଖି କଲୋନୀ ଯେତେ ବୋହୂ ଝିଅମାନେ ଅଛନ୍ତି, ପୁଅ ପିଲା ସମସ୍ତେ ଏନ୍ଜୟ କରିବେ। ବିଶେଷ କରି ୟଙ୍ଗ ମାନେ ବହୁତ ଢେର ସାରା ମଜା ନେବେ, କାହିଁକିନା ଆଗରୁ ତ ଜନତା ମଇଦାନରେ ହେଉଥିଲା, ଜନତା ମଇଦାନ ବହୁତ ଦୂର ହେଉଛି। ତେଣୁ ଏଠି ଆମ ଗାଁକୁ ଲାଗିକିରି ଯେହେତୁ ଏଠି କଲୋନୀ ଭୁବନେଶ୍ୱର ଉପକଣ୍ଠ, ତେଣୁ ଏଠି ବହୁତ ଲୋକ ହେବେ। ଦୀର୍ଘ 6 ଦିନ ଧରିକି ଆମର ଏଠି ଯେଉଁ ହେବ ଭାବୁଛୁ ଏବଂ ଆଶା ରଖୁଛୁ ସମସ୍ତଙ୍କ ସହଯୋଗରେ ମହାରାଜା କ୍ରିକେଟ ଆସୋସିଏସନ୍ ପ୍ଲସ୍ ପାତ୍ରପଡ଼ା ଭଗବାନପୁରର ଯୁବବାହିନୀ ଏବଂ ଜୁବି କ୍ରିଏସନ୍ର ଡାଇରେକ୍ଟର ଯିଏ ଯୁଧିଷ୍ଠିର ମଲ୍ଲିକ, ତାଙ୍କ ଦ୍ୱାରା ଆୟୋଜିତ ଏଠି ହେଉଛି ପ୍ରଥମ ଥର ପାଇଁ। ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭଲ।
ଡାଇରେକ୍ଟର। ସୋ ଏଇଠି ଆମର ଏଇ ନବରାତ୍ରି ଦାଣ୍ଡିଆ ଫେଷ୍ଟିଭାଲଟା ହେଉଛି ପ୍ରଥମ ଥର ପାଇଁ। ଆମର ଶମ୍ଭୁ ଭାଇନା ଯେ ଆମର ରଶ୍ମିରଞ୍ଜନ ପାଟଶାଣୀ ତାଙ୍କ କର୍ପୋରେଟ୍ ଏଠିକାର, ତାଙ୍କର ସାହାଯ୍ୟରେ ଏବଂ ତାଙ୍କର କଥାକୁ ରଖି ଆମେ ଅନୁପ୍ରାଣିତ ହେଇ ଏଇଠି ଦାଣ୍ଡିଆ ଫେଷ୍ଟିଭାଲଟା ଆମେ ଷ୍ଟାର୍ଟ କରୁଛୁ। ତ ପ୍ରଥମେ ଆମର ଏଇଠି ଜନତା ମଇଦାନରେ ହେଉଥିଲା, ବଟ୍ ସେ କିଛି କାରଣବଶତଃ ଏଇଟା ହେଇପାରୁନି। ସେଇଥିପାଇଁ ଆମେ ପ୍ରଥମ ବର୍ଷ ପାଇଁ ଏଇଠି କରାହେଲା। ଏଇଠି ଦାଣ୍ଡିଆ ମହୋତ୍ସବ 19ରୁ 24, 6 ଦିନ ଧରି ଚାଲୁ ରହିବ। ଏଇ ଦାଣ୍ଡିଆ ହେବା ପାଇଁ ବହୁତ ପରିମାଣରେ ସାହାଯ୍ୟ କରିଛନ୍ତି ଆମର ଏଠି ଅଛନ୍ତି ଜୁବଲି ଭାଇ, ପଟ୍ଟନାୟକ ଭାଇ ଆଉ ମହାରାଜା କ୍ରିକେଟ ଆସୋସିଏସନର ସମସ୍ତ ମେମ୍ବର ଏବଂ ପାତ୍ରପଡ଼ା ଯୁବ ଭଗବାନର ଯୁବ ବାହିନୀର ସମସ୍ତ ମେମ୍ବରମାନେ କରାଯାଇଛି। ଆଉ ପୁରା ଫ୍ରି ରଖାହେଇଛି ଏଣ୍ଟ୍ରି। ଯେଉଁମାନେ ଆସିବେ ପଡ଼ିଆରେ ଏନ୍ଜୟ କରିପାରିବେ, ବୁଲିପାରିବେ, ଖାଇପାରିବେ, ଷ୍ଟଲ୍ ଅଛି। ଆଉ ବାକି ପାର୍ଟିସିପେଣ୍ଟମାନଙ୍କ ପାଇଁ ରଖାହେଇଛି ଗୋଟେ ନୋମିନାଲ୍ ପ୍ରାଇସ୍। ତା ସହିତ ସବୁଦିନ ଆମର କିଛି ନା କିଛି ଗେଷ୍ଟ ଆସିବେ, ଯେଉଁମାନେ ପଲିଟିକାଲ ହେଇପାରନ୍ତୁ, ସ୍ପୋର୍ଟସ୍ ପର୍ସନ୍ ହେଇପାରନ୍ତି, ସମାଜସେବୀ ହେଇପାରନ୍ତି। ଆଉ ପ୍ରତିଦିନ ଗୋଲ୍ଡ କଏନ୍ର ପ୍ରାଇଜେସ୍ ବି ରହିବେ।